କୁଞ୍ଜେଲପଡ଼ାର ବୁଢ଼ୀମା ଗଲି, ମିଞ୍ଚୁ କାକା ଅଛନ୍ ଦୁକାନ ଖୋଲି, କରସନ୍ ତିଆରି ସରସତିଆ, ଖାଇଲେ ଜାନବ କେତେ ବଢ଼ିଆ। ସାଙ୍ଗସାଥି ଆସରେ ଭାଇ, ସରସତିଆ ଖାଇବା ନାଇଁ ପାରନ ରହି।
ଶୀତ ରାତିରେ ମତୁଆଲା କରୁଛି ପିଠାର ବାସ୍ନା। ଲାଗୁଛି ଯେମିତି ଅଦିନରେ ଆସିଛି ମାଣବସା ଆଉ ରଜ। ଓଡ଼ିଆ ପର୍ବପର୍ବାଣୀର ପିଠାପଣା ବାସ୍ନାରେ ମହକୁଛି ପୁରା ଅଞ୍ଚଳ। ଏ ଜାଗାକୁ ଆସିବା ମାତ୍ରେ ଆପଣଙ୍କୁ ଫିଲ୍ ହେବ ଓଡିଆ ଓଡିଆ। ଓଡ଼ିଶାର ପିଠା, ପର୍ବାଣୀର ଗାଥା, ସଂସ୍କୃତିର ଝଲକ ସବୁକୁ ଗୋଟି ଗୋଟି କରି ବଖାଣୁଛି ଆମ ବ୍ୟଞ୍ଜନ। ଗୋଟିଏ ସ୍ଥାନରେ ସବୁ ଜିଲ୍ଲାର ସୁସ୍ୱାଦୁ ଖାଦ୍ୟର ପସରା ଖୋଲିଛି। ଆଉ ମେଲୋଡିୟସ୍ ଓଡ଼ିଆ ମ୍ୟୁଜିକ୍ ସାଙ୍ଗକୁ ସନ୍ଧ୍ୟାକୁ ଭରପୁର ଉପଭୋଗ କରୁଛନ୍ତି ରାଜଧାନୀବାସୀ। ଦେଖନ୍ତୁ କିପରି ଯାତ୍ରା ଭଳି ଲାଗିଛି ଭିଡ଼। ଦିନଯାକର କ୍ଳାନ୍ତରୁ ଟିକେ ଫୁର୍ସତ ପାଇ ଛୁଟି ଆସୁଛନ୍ତି ଲୋକେ। ଏପଟେ ପୋଡ଼ପିଠାର ବାସ୍ନା ତ ସେପଟେ କାକରା, ମଣ୍ଡା, ଆରିସାର ସ୍ୱାଦ। ହାତ ବଢ଼ାଇଲେ ପରସି ଦେଉଛନ୍ତି ସୁବ୍ୟଞ୍ଜନର ଖାଦ୍ୟ। ଆଦିମ ଜନଜାତିଙ୍କ ସ୍ୱତନ୍ତ୍ର ଖାଦ୍ୟ ସାଙ୍ଗକୁ ରହିଛି ସମ୍ବଲପୁର ପ୍ରସିଦ୍ଧ ସରସତିଆ। ଆମ ପର୍ବପର୍ବାଣୀର ମକର ସଂକ୍ରାନ୍ତି, ରଜ, କାର୍ତ୍ତିକ ପୂର୍ଣ୍ଣିମା, ନୂଆଖାଇ, କୁମାର ପୂର୍ଣ୍ଣିମା, ମାଣବସା, ବାଲିଯାତ୍ରାର ଥିମ୍ ପେଣ୍ଡାଲରେ ଝଲସୁଛି। ଏହାରି ଭିତରେ ନଜର ଆସିଛନ୍ତି ସାରା ଦେଶକୁ ବେସରର ସ୍ୱାଦ ଚଖାଇଥିବା ମାଷ୍ଟର ସେଫ୍ ଅବିନାଶ। ଓଡ଼ିଆବାସୀଙ୍କୁ ଚିକେନ ବେସରର ମଜା ଚଖାଇବାକୁ ଖୋଲିଛନ୍ତି ବଡ଼ ଷ୍ଟଲ୍।
ବହୁତ ହି ବହୁତ ବଢ଼ିଆ ହେଇଛି। ବାଘ ନାଚ କଲେ ସେମାନେ, ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଗାଁର ଗୋଟେ ଅନୁଭୂତି ଆସିଲା କି ଗାଁରେ ବି ଆଗେ ହେଉଥିଲା, ଏଇଟା ଆମେ ସହରରେ ପାଉନୁ, ଏଇଟା ଦେଖିବାକୁ ପାଇଲୁ, ବହୁତ ଭଲ ଲାଗିଲା ସେଇଟା।
ଲାଗୁଛି because ମୁଁ ଖାଇବା ଲୋକମାନଙ୍କ ପାଇଁ ବନାଏ, ତାଙ୍କ ପାଇଁ ବନାଏ, ସେମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ ମୋର ଖାଇବା ଥ୍ରୁରୁ, because ମୁଁ ଚାହେଁ କି ଆମ ରିଜନାଲ୍ କ୍ୟୁଜିନ୍, ଆମ ଓଡ଼ିଆ କ୍ୟୁଜିନ୍ ଦୁନିଆ ବାହାରକୁ ଯାଉ। ଆଣ୍ଡ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକୁ ଆମକୁ ପ୍ଲାଟଫର୍ମ ମିଳୁଛି କି ମୋର ଖାଇବା, ମୋର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଣ୍ଡ ଲୋକମାନେ ଏତେ ଆଗ୍ରହ ସହିତ ସେଇଟାକୁ ଦେଖୁଛନ୍ତି, ତ ବହୁତ ଖୁସି ଲାଗୁଛି।
ପ୍ରଦର୍ଶନୀ ପଡ଼ିଆରେ ସନ୍ଧ୍ୟାରେ ଜମୁଛି ଏକାମ୍ର ଉତ୍ସବ। ରଙ୍ଗାରଙ୍ଗ ପରିବେଶ, ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ, ତା ସହିତ ଚଟପଟି ସହ ଓଡ଼ିଆ ଖାଦ୍ୟର ପସରା। ଖାଦ୍ୟକୁ ନେଇ ମୋଟ 20ଟି ଷ୍ଟଲ୍ ପଡ଼ିଥିବା ବେଳେ ସେଥିରେ ରହିଛି ପର୍ବପର୍ବାଣୀକୁ ବଖାଣୁଥିବା 4ଟି ସ୍ୱତନ୍ତ୍ର ଷ୍ଟଲ୍। ଏସବୁ ଭିତରେ କୋରାପୁଟର କଫି, ମିଶନ ଶକ୍ତି ଷ୍ଟଲ୍ ସବୁଥର ଭଳି ଏଥର ବି କେନ୍ଦ୍ରବିନ୍ଦୁ ଥିଲା।
ଆମେ ପ୍ରଥମ ଥର ଆସୁଛୁ ତ ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି।
କଣ ଭଲ ଲାଗୁଛି ଆପଣଙ୍କୁ?
ଖାଇବା ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ପ୍ରୋଗ୍ରାମ ଗୁଡ଼ା ଆପଣ ଫାଣ୍ଟାଷ୍ଟିକ୍ ପ୍ରୋଗ୍ରାମ ହେଉଛି।
ଆସନ୍ତା 9 ତାରିଖ ଯାଏଁ ଏକାମ୍ର ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହେବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।